ଆଜ୍ଞା, ମୁଁ ଗୋଟେ କଥା ବୁଝିପାରୁନି। ଯେଉଁମାନେ ଏ ଯେଉଁ କହନ୍ତି ସିରିଏଲ୍ ଲାଇନ୍ରେ କାମ କରୁଛନ୍ତି, ସେଇମାନେ କହନ୍ତି ହିରୋଇନ୍ମାନଙ୍କୁ ପୁରା ଏକାଥରେ ରୋମାଣ୍ଟିକ୍ ସିନ୍, ପୁରା ଏକାଥରେ ତାଙ୍କ ଉପରେ ଶୋଇପଡ଼ୁଛନ୍ତି, ବଇ ପଡ଼ୁଛି, ଏମିତି ଏତା ହେଉଛନ୍ତି। ସେଥିପାଇଁ ସେମାନେ ପୁରା ରିଏଲ୍ରେ ବି ଏମିତି ଆଜ୍ଞା। ସେଥିପାଇଁ ଏଇ ଯେଉଁ ସିରିଏଲ୍ ଲାଇନ୍ରୁ ହଉ କିମ୍ବା ଏଇ ଯେଉଁ ଫିଲ୍ମ ଲାଇନ୍ରୁ ହଉ, ଝିଅମାନେ ଆଜ୍ଞା ସତର୍କ ହେଇଯାଆନ୍ତୁ। ଏ ଯେଉଁ ହିରୋ ମାନେ ନାହାନ୍ତି କି, ଯେଉଁ ଫିଲ୍ମ ଲାଇନ୍ରେ ସବୁ ସିରିଏଲ୍ ଲାଇନ୍ରେ ପୁରା ସବୁ ନାଳୁଆ, ଟିକେ ଗଲୁଆ ଦୋଷ ଅଛି। ସେଥିପାଇଁ ଟିକେ ଦୂରେଇକି ରୁହନ୍ତୁ, ନହେଲେ ତୁମ ଇଜ୍ଜତ କେଉଁ ପଟେ ବି ନେଇଯିବେ। ଟିକେ ସତର୍କ ହେଇକି ରୁହନ୍ତୁ। ଆଲୋ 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 ଆଲୋ, ହୋ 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 ହୋ, ତା ମାନେ ଏମିତିକା ଘଟଣା। ଆଲୋ, ଆମେ ସବୁଦିନ ମାନେ କେମିତି ମାସକୁ ଯେଉଁ ଗୋଟେ ଥର ରିଚାର୍ଜ କରୁଛୁ ଟିଭି ମା, ଏମିତି ପୁରା ଅନେଇକି ବଇଥାଉଛୁ। ତା ମାନେ ଏତେ ଭିତିରି କଥା, ଏତେ କଥା ଥାଉଛି। ଆଲୋ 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 ଆଲୋ, ଏମିତିକା କଥା। ଆଲୋ, ଆମେ ଟିଭିରେ ଯେଉଁ ମାସକୁ ଥରେ ରିଚାର୍ଜ କରୁଛୁ, ଆମେ ଯେଉଁ ମୋ ସିନ୍ଦୁରର ଅଧିକାର ଦେଖୁଛୁ, ମାନେ କନ୍ତି ସବୁ ସିରିଏଲ୍ ପୁରା ଦେଖୁଛୁ, ତରଙ୍ଗ, ସିଦ୍ଧାର୍ଥ ସବୁ ପୁରା ପିଇ ଯାଉଛୁ ଆମେ। ତା ମାନେ ଏମିତି ଘଟଣା ଭିତିରି ଭିତିରି ତାଙ୍କର ଅଛି। ଆଲୋ ଆଲୋ, ଆମେ ଭାବୁଥିଲୁ କି ଏଗୁଡ଼ାକ ସବୁ ଭଲ ଯାକ ବୋଲି। ଆଲୋ, ଯିଏ ସିରିଏଲ୍ କରିବାକୁ ଯାଉଛି ତା ଉପରେ କ'ଣ ଶୋଇପଡ଼ୁଛି ସେତିକି ଲୋ? ଇଏ ବୋପା! ଶୋଇଲା ଏକା ସେ ଯେଉଁ ସିରିଏଲରେ କାମ ଦେବେ। ଆମ ଦେଖି ଦରକାର ନାହିଁ ଏମିତିକା ଭିଡ଼ିଓ, ଆମକୁ ଦରକାର ନାହିଁ। ଆଲୋ, ଏମିତି ସବୁ ଅଛନ୍ତି, ମାନେ ଖାଲି ନାଁକୁ ପୁରା ହିରୋ ହେଇକି ପୁରା କ୍ୟାମେରା ସାମ୍ନାକୁ ଆଉଛି ଏଠି। ଇଲୋ ବୋପାଲୋ, ଓରାକ ସବୁ ନାଳୁଆ ଦୋଷ ଅଛି ଲୋ, ଗଲୁ ବାହାରୁଛି ଓରାକ ଲୋ, ଗୁଲୁ ବୋପାଲୋ। ଆଜ୍ଞା, ଏଇ ଯେଉଁ ମୋ ସିନ୍ଦୁରର ଅଧିକାର ଆପଣମାନେ ଦେଖୁଛନ୍ତି, ନୂଆ ହିରୋଇନ୍ ଗୋଟେ ଫାଷ୍ଟ କାମ କରିଥିଲେ ଆଜ୍ଞା, 3 ମାସ କାମ କରିଥିଲେ। ତାଙ୍କୁ ଯିଏ ହିରୋ କ୍ୟାରେକ୍ଟରରେ ନାହାନ୍ତି କି, ସେ କୁଆଡ଼େ ଶୋଇବାକୁ ଡାକିଥିଲେ। ସେ ହିରୋଇନ୍ ମନା କରିଥିଲେ। ସେଥିପାଇଁ ତାଙ୍କୁ ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାରରୁ କଢ଼ାଗଲା। ହେ ଭଗବାନ! ଯିଏ ଶୋଇବ ସିଏ ସିରିଏଲ୍ କରିବ, ଯିଏ ନ ଶୋଇବ ସିଏ ସିରିଏଲ୍ କରିବନି। ଏ ବାଳ ସିରିଏଲ୍ରୁ କିଏ ମିଳିବ କି? ଘର ଭଙ୍ଗା ସିରିଏଲ୍ରୁ ଆଉ କିଛି ନାହିଁ। ଘର ଭଙ୍ଗା ସିରିଏଲ୍ରୁ କିଛି ମିଳିବନି ଆଜ୍ଞା। କେହି ବି ମାନେ କୁହନ୍ତି ଏ ଯେଉଁ ସିରିଏଲ୍ ମିରିଏଲ୍ ଦେଖୁଛ ଆଜ୍ଞା, ଏଗୁଡ଼ାକ ସବୁ ଲୋକ ଦେଖାଣିଆ, ଆଉ କିଛି ନାହିଁ ହେଲା। ସେଥିପାଇଁ ଆଉ କିଏ ବି ସିରିଏଲ୍ ଦେଖନି। ଆଉ ଏ ଯେଉଁ ମାସକୁ 200, 250, 300 ଏରା ସବୁ ଯେଉଁ ରିଚାର୍ଜ କରୁଛ, ନିଜେ ଭଲ ମନ୍ଦ ଖାଇ ପକା, ବାଳ ସିରିଏଲ୍ ଦେଖିବ।
ଯୋଡ଼ିଟା ଠିକ୍ ଲାଗୁନି, ଆଖିକୁ ସୁନ୍ଦର ଦେଖାଯାଉନି। ତ
ଆଜ୍ଞା, ଯେଉଁମାନେ ବି ସିରିଏଲ୍ କରୁଛନ୍ତି, ଝିଅମାନେ ସତର୍କ ହେଇଯାଆନ୍ତୁ। କାହିଁକି ନା ଇଏ ଯେଉଁ ସିରିଏଲ୍ ପଛରେ ଯେଉଁମାନେ ବି ଧାଉଁଛନ୍ତି ନା, ଆଣ୍ଠୁ ଗଣ୍ଠି ପୁରା ଖଣ୍ଡିଆ ହେଇଯିବାର ସମ୍ଭାବନା। ଜାଣିଛନ୍ତି କି, ଯେଉଁ ଝିଅମାନେ ବି ଯେଉଁ ସିରିଏଲ୍ ଲାଇନ୍କୁ ଯାଉଛନ୍ତି, ପୁଅମାନେ ଯେଉଁମାନେ ହିରୋ ଥାଆନ୍ତି କିମ୍ବା କହନ୍ତି ହିରୋ କ୍ୟାରେକ୍ଟରରେ ଯେଉଁମାନେ ଥାଆନ୍ତି, ସେମାନେ କୁଆଡ଼େ ଝିଅ ପିଲା ଯେଉଁମାନେ ସବୁ ହିରୋଇନ୍ ହେଉଛନ୍ତି, ସେମାନଙ୍କୁ କହୁଛନ୍ତି କି ଆସନ୍ତୁ ମୋ ପାଖରେ ଶୋଇବ। ଆଜ୍ଞା, ଯଦି ନ ଶୋଉଛନ୍ତି ତାହେଲେ ସେମାନେ କ'ଣ କରୁଛନ୍ତି, କ୍ୟାରେକ୍ଟରରୁ କାଢ଼ି ଦେଉଛନ୍ତି। ଆପଣ ଯଦି ହିରୋଇନ୍ ହେଉଛନ୍ତି ତାହେଲେ ଆପଣଙ୍କୁ କାଢ଼ି ଦେଉଛନ୍ତି। ସେଥିପାଇଁ ଆଜ୍ଞା, ଏ ଯେଉଁ ଘର ଭଙ୍ଗା ସିରିଏଲରୁ ଆପଣମାନେ ସମସ୍ତେ ଦୂରେଇକି ରୁହନ୍ତୁ।